ଯେ ପତି କୁଷ୍ଠରୋଗଗ୍ରସ୍ତ ହେଇଛି, ହଁ, କୁଷ୍ଠରୋଗ ହେଇଯାଇଛି, ଗଳିତ କୁଷ୍ଠ ହେଇଯାଇଛି, ଅକର୍ମଣ୍ୟ ହେଇଯାଇଛି, ଚାଲିପାରୁନି। ଏ ସ୍ତ୍ରୀଟା ସତୀ, ସତୀତ୍ୱ ପାତିବ୍ରତ ଧର୍ମ ହଁ ପାଳନ କରୁଛି ସେ ପତିବ୍ରତା ସତୀ ସ୍ତ୍ରୀ। ଯାହା ଏଠି କୁହାଗଲା, favorably, to be always favorably disposed towards the husband. Service should be accordingly done, according to the happiness, pleasure and happiness of the ପତିଙ୍କର ପ୍ରୀତି ବିଧାନ, ସୁଖ ବିଧାନ ପାଇଁ ସେବା କରିବ ସେ, ଅପ୍ରୀତିକର ହବ ନା। ତେଣୁ ସେ କୁଷ୍ଠରୋଗ ଆକ୍ରାନ୍ତ ସ୍ୱାମୀ ସେ ପାଖରେ ଥିବା ବେଶ୍ୟା ପ୍ରତି ଆକୃଷ୍ଟ ହେଲେ, ବେଶ୍ୟାଟାକୁ ଉପଭୋଗ କରିବାର କାମନା ପୋଷଣ କଲେ। ଇଏ ପତିବ୍ରତା ନାରୀ ହିସାବରେ ଦେଖିଲା ସ୍ୱାମୀଙ୍କର ଇଏ କାମନା ଜାତ ହେଲା, ତେଣୁ ବେଶ୍ୟାଟା ବା କାହିଁକି ଆକୁ ଚାହିଁବ? ଏକେ କୁଷ୍ଠରୋଗ ଆକ୍ରାନ୍ତ, ଏକେ ଧନ ନାହିଁ ପୁଣି ପାଖରେ, ଗରିବ, ଆରେ ଧନ ନାହିଁ, ଗରିବ, କୁଷ୍ଠରୋଗ ଆକ୍ରାନ୍ତ, କୁତ୍ସିତ କଦାକାର, ବେଶ୍ୟା କାହିଁକି ଚାହିଁବ ଏଇଟାକୁ? ତେବେ କଣ କରିବ? ପତିଙ୍କର ପ୍ରୀତି ବିଧାନ ଦରକାର। ଏଇଟା ଦେଖାଉଛି ପାତିବ୍ରତ୍ୟ। How to serve husband favorably. ସେଟା କଥା କୁହାହଉଛି। ତାଙ୍କର ହାପିନେସ୍, ତାଙ୍କର ପ୍ରୀତି ବିଧାନ, ତାଙ୍କର ସୁଖ ବିଧାନ ପାଇଁ ସେବା। ସେଥିପାଇଁ ଯେ ବେଶ୍ୟାର କାମ କରିଛି, ଖୁଟିଛି ଯାଇକି, ତା ଘର ଓଳି ଦେଇଛି, ତା ଲୁଗା କାଚିଛି, ସଫା କରିଛି, ଏ ସ୍ତ୍ରୀଟା ତାର କରିଛି। ବେଶ୍ୟା ଦେଖିଲା ଇଏ ପ୍ରତିଦିନ ଆସୁଛି, ଏ କାମ ଗୁଡାକ କରୁଛି। ତାକୁ ପଚାରିଲା, କିଏ କାହିଁକି ଏ କାମ କରୁଛ? ମୁଁ ତ ସମାଜରେ ଗୋଟେ ଘୃଣ୍ୟ ବ୍ୟକ୍ତି, ରୂପଜୀବୀ, ମୁଁ ରୂପ ବିକୁଛି, ଆବୋମିନେବଲ ସର୍ଭିସ, ଘୃଣ୍ୟ ଜୀବିକା କରୁଛି ମୁଁ। ତୁମେ ତ ବଡ଼ ସୁନ୍ଦର ନାରୀ, ସୁନ୍ଦର ସଦ୍ଗୁଣ ସ୍ୱଭାବ ଚରିତ୍ର ତୁମର ଜଣା ପଡୁଛି, ତୁମେ କାହିଁକି ମୋର ସେବାଇ କରୁଛ? ସେ ସବୁଠୁ କହିଲା, ଏଇଟା କାରଣ, ମୋର ପତି ତୁମ ପ୍ରତି ଆକୃଷ୍ଟ ହେଇଛନ୍ତି, ତୁମକୁ ଉପଭୋଗ କରିବାର କାମନା ପୋଷଣ କରିଛନ୍ତି, କିନ୍ତୁ ମୋର ପତି କୁଷ୍ଠରୋଗାକ୍ରାନ୍ତ। ଆପଣ କୌଣସି ମତେ ଆମର ଧନ ବି ନାହିଁ, ଧନ ଥିଲେ ହେଲେ ଆପଣ ଧନ ଲୋଭରେ ରୂପ ବିକୁଛନ୍ତି ହେଲେ ବିକି ପାରିଥାନ୍ତେ, ଆମର ଧନ ହିଁ ନାହିଁ, ଆଉ ସୌନ୍ଦର୍ଯ୍ୟ ବି ନାହିଁ ମୋ ପତି, ରୋଗାକ୍ରାନ୍ତ, କୁଷ୍ଠ ରୋଗାକ୍ରାନ୍ତ, ଚଳଶକ୍ତିହୀନ, କିପରି ଆପଣ ମୋ ପତିଙ୍କର ପ୍ରୀତିବିଧାନ ସୁଖ ବିଧାନ ମୁଁ କେମିତି କଣ କରିପାରିବି ଆଉ? ତେଣୁ ଆପଣଙ୍କର ସେବା ହିଁ କରୁଛି। ତା ଖୁସି ହେଇଗଲା ବେଶ୍ୟାଟା। ହଉ ହୋ ପାତିବ୍ରତ୍ୟ, କି ପାତିବ୍ରତ୍ୟ ସେ ଦେଖାଉଛି, ପତିଙ୍କ ପ୍ରତି କି ପ୍ରୀତି ଆର ଅଛି, କି ସେବା, କେମିତି ପତିଙ୍କର ସୁଖ ବିଧାନ ଆନନ୍ଦ ବିଧାନ କଣ ନ କରୁଛି ସେ ଚିନ୍ତା ହିଁ କରନ୍ତି। କିଏ କରିପାରିବ ଏ କଥା? ଏପରି ସ୍ତ୍ରୀ ଅଛନ୍ତି ଆଜିକାଲି? ଆପଣ କହିପାରିବେ, ଦେଖେଇ ପାରିବେ ଜଣେ କିଏ ଅଛନ୍ତି? କେହି ନା। ପତିଟା ଆଜି କୁଷ୍ଠରୋଗ ଆକ୍ରାନ୍ତ ହେଲା, ମାଇକିନାଟା ପଚାରିବ? ଜମା ପଚାରିବ, ପିଟିବ ତାକୁ ଧରିକିରି ବାହାରେ ଫୋପାଡ଼ି ଦବ, ଖାଇବାକୁ ହିଁ ରାନ୍ଧିକି ମୁଠାଏ ଦବ ନା। ଏଟା ମରୁ ହଉ, କୋଉଦିନ ମରିବ ଯେମିତି କରିବ, ମୁଁ ରାଣ୍ଡ হয় ପଛେ ଏଟା ମରୁ ହଉ। ଆଉ ନାଇଁ ନା ମିଛ କହୁଛି? ସତ କଥା, ମିଛ କଥା କଥା ମା ମାନେ ଅଛନ୍ତି କୋନ ଦେଖି, ଏଇଟା ସତ ସିଦ୍ଧ କଥା। ଏ ପ୍ରକାର ପାତିବ୍ରତ୍ୟ କାହିଁ? ଭାଗବତ କହୁଛି କିନ୍ତୁ ପ୍ରକୃତ ପାତିବ୍ରତ୍ୟ କି ପ୍ରକାର, ଏଟା ପାଠଟା ଆମର। ତା ମହାଭାରତ ବର୍ଣ୍ଣନା ଅଛି ସତୀତ୍ୱ ପାତିବ୍ରତ୍ୟର କଥା। ସେ ବେଶ୍ୟାର ମନ ବଳିଗଲା ପ୍ରକୃତରେ କି ପାତିବ୍ରତ୍ୟ ହେଲା। ଠିକ ଅଛି, ମୁଁ ଖୁସି ହେଇଛି, ସନ୍ତୁଷ୍ଟ ହେଲି, ତୁମ ପତିଙ୍କୁ ଆଜି ନେଇକିରି ଆସ ସନ୍ଧ୍ୟାରେ, ତାର କାମନା ଆମେ ନିଶ୍ଚୟ ପୂରଣ କରିବା। ତୁମେ କି ପ୍ରକାର ପତିବ୍ରତା ନାରୀ ତାର ରହିଛ, ସ୍ତ୍ରୀ ରହିଛ। ସେ ନେଇକିରି କାନ୍ଦେଇକିରି ଆସୁଛି, ଚଳ ଶକ୍ତି ନ ଚାଲିବାର ଶକ୍ତି ନାହିଁ ନା, କାନ୍ଦେଇକି ନେଇକିରି ଆସିଲା, ଆଣିକିରି ପହଞ୍ଚିଲା। ସେ ବେଶ୍ୟା ପୁଣି ବେଶ୍ୟା ମାନେ ଭଲ ଶିକ୍ଷା ଦିଅନ୍ତି। ବିଲ୍ୱମଙ୍ଗଳ ଚିନ୍ତାମଣି ବେଶ୍ୟା ଶିକ୍ଷା ଦେଇଛନ୍ତି ବିଲ୍ୱମଙ୍ଗଳକୁ। ପିଙ୍ଗଳା ବେଶ୍ୟାର କଥା ଅଛି ଆମର, ହଁ, ଭାଗବତରେ, ଯାହାଙ୍କୁ ଅବଧୂତ ଗୁରୁ କଲେ, ପିଙ୍ଗଳା ବେଶ୍ୟା ଗୁରୁ ମୋର। ହଁ, ଇଏ ମହାଭାରତର କଥା ଅଛି, ବେଶ୍ୟାର କଥା ଶିକ୍ଷା ଦେବ। ସେ ସବୁଠୁ ଭଲ ସୁନ୍ଦର ତରକାରୀ ରାନ୍ଧିଛି, ସୁସ୍ୱାଦୁ ବଡ଼, ଆଉ ଭିନ୍ନ ଭିନ୍ନ ପାତ୍ରରେ ରଖିଛି, ସ୍ୱର୍ଣ୍ଣ ପାତ୍ର, ରୌପ୍ୟ ପାତ୍ର, ତାମ୍ର ପାତ୍ର, କାଂସ୍ୟ ପାତ୍ର, ମୃଣ୍ମୟ ପାତ୍ର, ଏ ଭିନ୍ନ ଭିନ୍ନ ପାତ୍ର ରଖିଛି। ଗୋଟିଏ ତରକାରୀ ରାନ୍ଧିଛି ସେ, ଆଉ ଟେବୁଲ ଉପରେ ସଜେଇକିରି ବେଶ ରଖିଛି।
ଏ ଯେତେବେଳେ ତାର ସ୍ୱାମୀକି ଧରିକିରି ଆସିଲା, କୁଷ୍ଠରୋଗ ଆକ୍ରାନ୍ତ ସ୍ୱାମୀକୁ, ଭଲ ଚେୟାର ପକେଇଛି, ଗଦି ପଡ଼ିଛି, ଆପଣ ବସନ୍ତୁ ଏଠି, ବସେଇଲା। ଆପଣ ଏ ଖାଦ୍ୟ ଆଗ ଖାଆନ୍ତୁ, ଆଗ ଖାଇକି ସନ୍ତୁଷ୍ଟ ହୁଅନ୍ତୁ, ତାପରେ ଆପଣଙ୍କର ଯାହା ଯୋଉ ଉଦ୍ଦେଶ୍ୟ ଆସେ ସେ ଉଦ୍ଦେଶ୍ୟ ଚରିତାର୍ଥ ହବ, ଆଉ କ'ଣ ହେଲା। ସେ ସେଠୁ ଖାଉଛି, ଏଠୁ ଟିକେ ଚାଖୁଛି, ସେଠୁ ଟିକେ ଚାଖୁଛି, ସେଠୁ ଟିକେ ଚାଖୁଛି, ପ୍ରତ୍ୟେକ ପାତ୍ର ଟିକେ ଟିକେ ଚାଖୁଛି, ଦେଖୁଛି ଗୋଟେ ଖାଦ୍ୟ। ଭାବିଲା ଭିନ୍ନ ଭିନ୍ନ ପ୍ରକାର ଖାଦ୍ୟ ଅଛି ବୋଲି, କିନ୍ତୁ ଗୋଟେ ଖାଦ୍ୟ, ଗୋଟିଏ ତରକାରୀ କରିଛି, ସୁସ୍ୱାଦୁ, ବଡ଼ ସୁନ୍ଦର। ସେ ପଚାରିଲା, ଏ ତ ଗୋଟେ ତରକାରୀ, ଗୋଟିଏ ଖାଦ୍ୟ, ଗୋଟେ ପ୍ରକାର, ଭିନ୍ନ ଭିନ୍ନ ପାତ୍ରରେ କାହିଁ ରଖିଛ ତାକୁ? ସ୍ୱର୍ଣ୍ଣ ପାତ୍ର, ରୌପ୍ୟ ପାତ୍ର, କାଂସ୍ୟ ପାତ୍ର, ତାମ୍ର ପାତ୍ର, ଇ ମୃଣ୍ମୟ ପାତ୍ର, ଏସବୁ ଭିନ୍ନ ଭିନ୍ନ ପାତ୍ରରେ ରଖିବା କଥା, ଗୋଟେ ଜାଗାରେ ତ ରଖିଥାନ୍ତ, ଭିନ୍ନ ଭିନ୍ନ ପାତ୍ରରେ କାହିଁ ରଖିଛ? ବେଶ୍ୟା କହିଲା, ରଖିବାର ଉଦ୍ଦେଶ୍ୟ ହଉଛି ପାତ୍ର ଗୁଡାକ ଭିନ୍ନ ଭିନ୍ନ, କିଏ ସୁନାର, କିଏ ରୂପାର, କିଏ ତମ୍ବାର, କିଏ କଂସାର, କିଏ ମାଟିର, କିଏ ପଥର, କିନ୍ତୁ ଭିତର ଜିନିଷ ତ ଗୋଟେ ନା। ତଦ୍ରୂପ ଭାବରେ ତୁମର ଯୋଉ ନାରୀ, ପତିବ୍ରତା ନାରୀ, କେଡ଼େ ସଦ୍ଗୁଣବତୀ ନାରୀ, ତାର ଶରୀର ମୋର ଶରୀର, ସେ ନାରୀ ଶରୀର ମୋର ନାରୀ ଶରୀର, ସାର ଏ ଶରୀରରେ କିଛି ଭିନ୍ନତା ଥାଇପାରେ, କିଏ କାଳି ହେଇଛି, କିଏ ଗୋରି ହେଇଛି, କି ସାବନୀ ହେଇଛି, କଣ ହେଇପାରେ, ଏମିତି ଏଥିରେ କିଛି ଭିନ୍ନତା ଥାଇପାରେ, କିନ୍ତୁ ଭିତର ଜିନିଷ ତା ଭିତରେ ଯାହା ଅଛି ମୋ ଭିତରେ ସେଇଆ ଅଛି ନା ଆଉ କିଛି ଅଲଗା ଅଛି? ତାହେଲେ ତୁମର ଏ ପ୍ରକାର ସଦ୍ଗୁଣବତୀ ନାରୀ ଅଛି, ମୋ ପ୍ରତି କାହିଁକି ତୁମେ ଆକୃଷ୍ଟ ହେଇଛ? ତା ଭିତରେ ଯୋଉ ଜିନିଷ ଅଛି ମୋ ଭିତରେ ତ ସେଇ ଜିନିଷ ଅଛି ନା। ଏ ନାରୀ ଶରୀରରେ ଇଏ କି ଆକର୍ଷଣ ତୁମର? ଏ ଶିକ୍ଷାଟା ସେ ଦେଇଦେଲା, ମନକୁ ପାଇଗଲା, ଭଲ କଥା। ସେଠୁ କହିଲା ତା ନାରୀ ସ୍ତ୍ରୀ କହିଲା, ନା ଠିକ ହେଇଗଲା, ଆଉ କିଛି ଦରକାର ନାହିଁ, ଏଥର ଚାଲ ଯିବା। ଆଉ ଠିକଣା ଶିକ୍ଷା ମିଳିଗଲା। ସେଠୁ ତାକୁ ପୁଣି କାନ୍ଧେଇକି ନେଇକି ଯାଉଛି। ଆଉ ସେ କାନ୍ଧେଇକି ନେଇକି ଯାଉଛି, ଏଇ ସମୟରେ ଭୟଙ୍କର ମେଘ ଅନ୍ଧକାର ଗୋଟି ଆସିଲା, ଖୁବ ଘଡ଼ଘଡ଼ି ମାରିଲା, ଚଡ଼ଚଡ଼ି ମାରିଲା, ଖୁବ ମୂଷଳ ଧାରାରେ ବର୍ଷା ହଉଛି, ଅନ୍ଧାରରେ ବାଟ ଦେଖାଯାଉନି। କାନ୍ଧେଇକିରି ଆସୁଛି ସତୀ ପତିବ୍ରତା ନାରୀ, ତା ସ୍ୱାମୀକୁ କାନ୍ଧେଇକିରି, କୁଷ୍ଠରୋଗ ଆକ୍ରାନ୍ତ ସ୍ୱାମୀକୁ କାନ୍ଧରେ ବସେଇକିରି ଆସୁଛି। ବାଟରେ କଣ ହେଇଥିଲା ନା ସେ ମାଣ୍ଡୁକ୍ୟ ମୁନି ଶୂଳରେ ବସିଛନ୍ତି, ତା ଦେହରେ ଗୋଡ଼ ବାଜିଗଲା। ମାଣ୍ଡୁକ୍ୟ ମୁନି ଶୂଳରେ ବସିଛନ୍ତି, ତାକୁ ଗୋଡ଼ ବାଜିଗଲା, ଆଉ କଷ୍ଟ ହେଲା। ଏକେ ତ ଶୂଳ ପଶିଛି, ତା ସାଙ୍ଗରେ ପୁଣି ଗୋଡ଼ ବାଜିଲାଣି, କଷ୍ଟ ହେଲା। ସେ ମୁନି ଶୂଳ ପଶିକିରି ଅନ୍ୟ ଗୁଡ଼ାକ ମରିଗଲେଣି, କିଏ ବା ମୁନି ଆଙ୍କର କିଛି ଯୋଗ ଶକ୍ତି ଥିଲା, ସେ ମରିନାହାନ୍ତି। ହଁ, ତେଣୁ ସେ ଅଭିଶାପ ଦେଇଦେଲା ଯେ ଦେଖ, ପାତିବ୍ରତ୍ୟ ଦେଖାଉଛୁ, ସତୀତ୍ୱ ଦେଖାଉଛୁ, ମାତ୍ରେ ତୋର ପତି ମୃତ୍ୟୁବରଣ କରିବ।